ରାଷ୍ଟ୍ରପତିଙ୍କ ବିରୋଧରେ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ। ଟିଏମସି ନେତାଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ଜୋର ଧରିଲା ଅଖିଳ ଗିରିଙ୍କ ଗିରଫ ଦାବି। ଟିଏମସି ନେତା ଅଖିଳ ଗିରିଙ୍କ ବିରୋଧରେ ପଶ୍ଚିମବଙ୍ଗରେ ଶନିବାର ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ମୁର୍ଦାବାଦର ନାରାରେ କମ୍ପି ଉଠିଛି ବିଭିନ୍ନ ସ୍ଥାନ। କେଉଁଠି ନିଆଁରେ ଜଳିଛି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଏବଂ ଫଟୋ ତ ପୁଣି କେଉଁଠି ଜୋତା, ଚପଲ ଆଉ କାଳିମାଡ଼ କରୁଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ବିଜେପି କର୍ମୀ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜେପି କରୁଛି ଜୋରଦାର ପ୍ରଦର୍ଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଅଖିଳ ଗିରି ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ସାରା ଦେଶରୁ ଏନେଇ ପ୍ରତିକ୍ରିୟା ଆସିଥିବା ବେଳେ ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ମମତା ବାନାର୍ଜୀଙ୍କ ସରକାରଙ୍କୁ ବିରୋଧ କରିବା ସହ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ନନ୍ଦୀଗ୍ରାମ ଥାନାରେ ଲିଖିତ ଅଭିଯୋଗ କରିଛି ପଶ୍ଚିମବଙ୍ଗ ବିଜେପି। ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ଅଭିଯୋଗ କରି ତୁରନ୍ତ ମନ୍ତ୍ରୀ ଅଖିଳ ଗିରିଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି।
हम एफआईआर करेंगे अखिल गिरी के अगेंस्ट में। हम चाहते हैं पुलिस उनको गिरफ्तार करे और ममता बनर्जी यदि उनको सपोर्ट नहीं करता है तो उसको सस्पेंड करके दिखाइए इंडिया को जो वो उसके सपोर्ट नहीं है।
ममता जी की शिष्यों ने उनको दोबारा दोहराया है। ममता जी तो खुद महिलाओं की प्रतिनिधित्व करती है। मैं अपेक्षा रखता हूं ममता जी उनको तुरंत बर्खास्त करेंगे और माफी मांगेंगे देश के सामने। उनकी अनुयायियों का इस हरकत के कारण वो देश को माफी मांगे, हम ये मांग करते हैं।
ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ମମତା ବାନାର୍ଜୀ ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ଅଖିଳ ଗିରି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କ ଚେହେରା ଉପରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି। କଟାକ୍ଷ କରି କହିଛନ୍ତି, ରାଷ୍ଟ୍ରପତିଙ୍କ ଚେୟାରକୁ ସମ୍ମାନ କରୁଛୁ, କିନ୍ତୁ ରାଷ୍ଟ୍ରପତି ଦେଖିବାକୁ କେମିତିକା? ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଟିଏମସି ଏବଂ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି, ମନ୍ତ୍ରୀଙ୍କ ମନ୍ତବ୍ୟ ଘୋର ନିନ୍ଦନୀୟ। ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତାଙ୍କୁ ଗିରଫ କରାଯାଉ।
Allows such statements to be made by her own cabinet ministers and colleagues in the presence of other ministers, which are the most insulting, not just to the position of the president, not just to Droupadi Murmu ji herself, but to the entire tribal community. This seems to be driven by the anti-tribal mindset that is deeply embedded in the Trinamool Congress.
TMC के मंत्री को तुरंत इस्तीफा देना चाहिए, मंत्रिमंडल से बर्खास्त करना चाहिए और ममता बनर्जी जिसके मंत्रिमंडल में ये मंत्री है, देश के सामने माफी मांगना चाहिए कि पहली बार आजादी के बाद यदि ऐसे महिला को मौका मिला है तो उसका सम्मान करते हुए देश के सामने माफी मांग करके ये याचना करना चाहिए कि उसके मंत्रिमंडल के जो सदस्य हैं उन्होंने गलत किया है और उसको तुरंत बर्खास्त करना चाहिए।
ସେପଟେ ବିବାଦ ତେଜୁଥିବା ଦେଖି ଅଖିଳ ଗିରି ସାମ୍ନାକୁ ଆସିଛନ୍ତି ଆଉ ନିଜ ବୟାନ ପାଇଁ ଅନୁତପ୍ତ ବୋଲି କହିଛନ୍ତି। ଆପତ୍ତିଜନକ ମନ୍ତବ୍ୟ ପାଇଁ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି।
ভারতীয় জনতা পার্টি কতটা এইটা নিয়ে, এই বক্তৃতা নিয়ে রাষ্ট্র বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই, সেটা নিয়ে আমি কোনো চিন্তিত নই। কিন্তু ভারতবর্ষের সংবিধান যে প্রধান, তিনি যদি আমার এই বক্তব্যে মনে করে থাকেন তিনি তাকে অসম্মান করা হয়েছে, তাহলে আমি অনুতপ্ত।
କିଛିଦିନ ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଘଟଣାକୁ ନେଇ କଂଗ୍ରେସ ନେତା ବିବାଦରେ ଛନ୍ଦି ହେବା ପରେ କ୍ଷମା ବି ମାଗିଥିଲେ। Bureau report, Kanak news.